ଭିଡିଓ ବାର୍ତ୍ତା ଜାରି କରି ଧମକ ଦିଆଯାଇଛି। ଆତଙ୍କବାଦୀ ଧମକ ଦେଇଥିବା କଥା ସାମ୍ନାକୁ ଆସିଛି। ଭୁବନେଶ୍ୱର ଡିଜିପି ସମ୍ମିଳନୀକୁ ଆତଙ୍କବାଦୀଙ୍କ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନୁନ। ଏନେଇ ସିଧା ସୂଚନା ସାମ୍ନାକୁ ଆସୁଛି। ଭିଡିଓ ବାର୍ତ୍ତା ଜାରି କରି ଧମକ ଦେଇଛି। ତେବେ ଆତଙ୍କବାଦୀ ଧମକ ଡିଜିପି ସମ୍ମିଳନୀକୁ, ଭୁବନେଶ୍ୱର ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ ଦିଆଯାଇଛି। ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନୁନ। ତେବେ ଭିଡିଓ ବାର୍ତ୍ତା ଜାରି କରି ଧମକ ଦେଇଥିବା କଥା ସାମ୍ନାକୁ ଆସିଛି। ସମ୍ମିଳନୀ କିଭଳି ଭାବେ ପଣ୍ଡ କରିବ ସେଥିପାଇଁ ଭିଡିଓ ବାର୍ତ୍ତାରେ ଧମକ ଦେଇଛି। ହାଇ ଆଲର୍ଟରେ ବର୍ତ୍ତମାନ ଓଡ଼ିଶା ପୋଲିସ ରହିଛନ୍ତି। ଏନେଇ କମିଶନରେଟ୍ ପୋଲିସର ବର୍ତ୍ତମାନ ଆପଣ ଦେଖୁଥିଲେ କିଭଳି ଭାବେ ସୂଚନା ଦିଆଯାଉଥିଲା। ବର୍ତ୍ତମାନ ସମୟରେ ଧମକ ଦେଇଛି ଯେହେତୁ ଖଲିସ୍ତାନୀ ଆତଙ୍କବାଦୀ, ପୁରାପୁରି ହାଇ ଆଲର୍ଟ ଜାରି କରାଯାଇଛି ଓଡ଼ିଶା ପୋଲିସ ତରଫରୁ ପୁରାପୁରି, କାରଣ ଭିଡିଓ ବାର୍ତ୍ତା ଜାରି କରି ଧମକ ମିଳିଛି। ଆତଙ୍କବାଦୀ ପନୁନ ଯିଏ ଭିଡିଓ ବାର୍ତ୍ତା ଜାରି କରି ଧମକ ଦିଆଯାଇଛି ବା ଧମକ ଦେଇଛି, ସମ୍ମିଳନୀ କିଭଳି ଭାବେ ପଣ୍ଡ ହେବ, କାରଣ ଆପଣ ଜାଣିଥିବେ କିଭଳି ଭାବେ ଡିଜିପି ସମ୍ମିଳନୀକୁ ନେଇ ବହୁତ ପ୍ରସ୍ତୁତି ହେଉଛି। ତେବେ ହାଇ ଆଲର୍ଟରେ ବର୍ତ୍ତମାନ ଓଡ଼ିଶା ପୋଲିସ ରହିଛି। ଭୁବନେଶ୍ୱର ଡିଜିପି ସମ୍ମିଳନୀକୁ ଆତଙ୍କବାଦୀଙ୍କ ଧମକ ପରେ ପୁରାପୁରି ହାଇ ଆଲର୍ଟରେ ଓଡ଼ିଶା ପୋଲିସ ରହିଛି। ଏ ସମ୍ମିଳନୀ କିଭଳି ଭାବେ ସଫଳ ହେବ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ କି ଭିଡିଓ ବାର୍ତ୍ତା ଜାରି କରି ଧମକ ଦିଆଯାଇଛି। ସମ୍ମିଳନୀ କିଭଳି ଭାବେ ପଣ୍ଡ କରାଯିବ ଆକୁ ନେଇ ଭିଡିଓ ବାର୍ତ୍ତାରେ ଧମକ ଦିଆଯାଇଛି। ହାଇ ଆଲର୍ଟରେ ରହିଛି ବର୍ତ୍ତମାନ ଓଡ଼ିଶା ପୋଲିସ। ଆପଣ ଦେଖୁଥିଲେ ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଉଥିଲା, କମିଶନରେଟ୍ ପୋଲିସ ତରଫରୁ ପ୍ରତିକ୍ରିୟା ମଧ୍ୟ ରହିଥିଲା। ଶୁଣୁଥିଲେ ଡିଜିପି ସମ୍ମିଳନୀକୁ ଆତଙ୍କବାଦୀଙ୍କର ବଡ଼ ଧମକ, ଆଉ ତେଣୁ ପୁରାପୁରି ଓଡ଼ିଶା ପୋଲିସ ହାଇ ଆଲର୍ଟରେ ମଧ୍ୟ ରହିଛନ୍ତି। ଆତଙ୍କବାଦୀ ପନୁନ ଏନେଇ ଭିଡିଓ ବାର୍ତ୍ତା ଜାରି କରିଛି ଆଉ ଧମକ ମଧ୍ୟ ଦେଇଛି। ସଫଳ କରେଇ ଦିଆଯିବ ନାହିଁ ଡିଜିପି ସମ୍ମିଳନୀକୁ, ସେଥିପାଇଁ ଭିଡିଓ ବାର୍ତ୍ତା ଜାରି କରାଯାଇଛି। ଏହାପରେ ଅଧିକ ଆଲର୍ଟରେ ବର୍ତ୍ତମାନ ଓଡ଼ିଶା ପୋଲିସ ରହିଛି, କାରଣ ପୋଲିସର ଆଧୁନିକୀକରଣ, ପୋଲିସ କିଭଳି ଭାବେ ସଶକ୍ତ ହେବ, କିଭଳି ଭାବେ ଆତଙ୍କବାଦ ଦମନଠୁ ଆରମ୍ଭ କରି ଅପରାଧ ହ୍ରାସ ହେବ, ସେଥିପାଇଁ ପୋଲିସର ପ୍ରସ୍ତୁତି ଆରମ୍ଭ ହେଉଥିଲା। ଆପଣ ଦେଖିବେ ବିଭିନ୍ନ ସମୟରେ ପୋଲିସ କିଭଳି ଭାବେ ଅଧିକ ସକ୍ରିୟ ହେବ ସେଥିପାଇଁ ପୋଲିସ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ କି ଭିଡିଓ ବାର୍ତ୍ତା ଜାରି କରି ପୋଲିସ କୁ ବର୍ତ୍ତମାନ ଧମକ ଦିଆଯାଇଛି। ଡିଜିପି ସମ୍ମିଳନୀକୁ ବର୍ତ୍ତମାନ ଧମକ ଦିଆଯାଇଛି। ସମ୍ମିଳନୀ କିଭଳି ଭାବେ ପଣ୍ଡ କରାଯିବ ତାକୁ ନେଇ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଯୋଡ଼ିଛନ୍ତି। ମାନସ, ଗୁରୁତ୍ୱପୂର୍ଣ୍ଣ ସୂଚନା, କିଭଳି ଭାବେ ସମ୍ମିଳନୀ ପଣ୍ଡ କରାଯିବ ସେଥିପାଇଁ ଭିଡିଓ ବାର୍ତ୍ତାରେ ଧମକ ଦିଆଯାଇଛି। ହାଇ ଆଲର୍ଟରେ ରହିଛି ଓଡ଼ିଶା ପୋଲିସ, ଏ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଯେତେବେଳେ ଆସନ୍ତାକାଲି ଯେଉଁ ଡିଜିପି ସମ୍ମିଳନୀ ପ୍ରଥମ କରି ଓଡ଼ିଶାରେ ହେବାକୁ ଯାଉଛି ଏବଂ ଏ ଡିଜିପି ସମ୍ମିଳନୀରେ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଅଜିତ ଡୋଭାଲଙ୍କ ଭଳି ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ, ସେମାନେ ଯୋଗ ଦେବା ରହିଛି ଏବଂ ଏହାପରେ ଯେଉଁମାନେ ସାରା ଦେଶର ଡିଜିପି ମାନେ ଏ ଯେଉଁ ମିଟିଂ ରହିଛି ଏଥିରେ ଯୋଗ ଦେବେ ବା ଭୁବନେଶ୍ୱରରେ ଏ କନଫରେନ୍ସ ପ୍ରଥମ ଥର ପାଇଁ କିନ୍ତୁ ହେଉଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଗୋଟେ ଖଲିସ୍ତାନ ଭିଡିଓ ଜାରି କରାଯାଇଛି ଏବଂ ଏ ଭିଡିଓରେ କୁହାଯାଇଛି ଯେ ଯେଉଁ ସ୍ପଟଟିକୁ କୁହାଯାଇଛି ଭୁବନେଶ୍ୱରର ରାମ ମନ୍ଦିର ଏବଂ ଗୋଟିଏ ଫଟୋ ମଧ୍ୟ ଜାରି କରାଯାଇଛି ଭୁବନେଶ୍ୱର ରାମ ମନ୍ଦିରର, ଯେଉଁଠାରେ କି ଥ୍ରେଟ୍ ଦିଆଯାଇଛି ଏବଂ କିଭଳି ଭାବରେ ଏ ଯେଉଁ ଡିଜିପି ସମ୍ମିଳନୀ ରହିଛି ଗୋଟେ ଟେରର ଥ୍ରେଟ୍ ରହିଛି ବୋଲି ସିଧାସଳଖ ଭାବରେ ଏ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଏ ଯେଉଁ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ କିଛି ସମୟ ତଳେ ପ୍ରତିକ୍ରିୟା ରଖୁଥିଲେ ପୋଲିସ କମିଶନର ନିଜେ ଏବଂ ସେ ମଧ୍ୟ କହିବା କଥା ଏମିତି ଗୋଟିଏ ଭିଡିଓ ସାମ୍ନାକୁ ଆସିଛି, ଯଦିଓ ସ୍ପେସିଫିକ୍ ଭିଡିଓ ଯେଉଁ ଭିଡିଓକୁ ସେ ଗୁରୁତ୍ୱ ଦଉନାହାନ୍ତି ବା ଯେହେତୁ ଆଣ୍ଟି ନ୍ୟାସନାଲ ଗୋଟିଏ ଭିଡିଓ ଜାରି ହେଇଛି, ତେଣୁ ଏଭଳି ଭିଡିଓକୁ ନଜରରେ ରଖିବା ସହିତ ଯିଏ ବି ଏ ଭିଡିଓ ଜାରି କରିଛି ଏହା ସହିତ କିଭଳି ଭାବରେ ଭୁବନେଶ୍ୱରରେ ଗୋଟିଏ ହାଇ ଆଲର୍ଟ ରହିପାରିବ, ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କିଭଳି ଭାବରେ ପୁରା ସହର ଗୋଟିଏ ସୁରକ୍ଷା ବ୍ୟବସ୍ଥାରେ ଛାଉଣି ହୋଇପାରିବ, କାରଣ 70 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୋବିଲାଇଜ କରାଯାଇଛି। ଏବଂ ଗତକାଲିଠାରୁ ଯଦି ଦେଖିବେ ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ସହିତ ବିଭିନ୍ନ ପ୍ରକାର ବିଏସ୍ଏଫ୍, ସିଆରପିଏଫ୍ ବିଭିନ୍ନ ଜାଗାରେ ରହିଛନ୍ତି। ଏହା ସହିତ ରର ଯେଉଁମାନେ ରହିଛନ୍ତି ଅଫିସିଆଲ ସେମାନେ ମଧ୍ୟ 2 ଦିନ ତଳୁ ଆସିକି ଅଛନ୍ତି, କାରଣ ଏ ଯେଉଁ ଗସ୍ତ ରହିଛି ନିହାତି ଭାବରେ, କାରଣ ଆପଣ ଯଦି ଦେଖିବେ ସ୍ଥଳ ସେନା କଥା କୁହନ୍ତୁ, ସେନା ସହିତ ଯାହା ରହିଛି ଜଳ ପଥରେ ଯେଉଁମାନେ ମୁଖ୍ୟ ରହିଛନ୍ତି, ତ ଏହା ସହିତ ଆକାଶ ବାହିନୀ, ତ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଅଫିସିଆଲ ଅଛନ୍ତି ସେମାନେ ଭୁବନେଶ୍ୱରକୁ ଗସ୍ତ କରିବେ। ଏହା ପୂର୍ବରୁ ରର ଯେଉଁମାନେ ଏଜେଣ୍ଟ ରହିଛନ୍ତି, ରର ଯେଉଁମାନେ ଅଫିସିଆଲ ଅଛନ୍ତି ସେମାନେ ଆସିକି ବିଭିନ୍ନ ଜାଗାରେ ଚେକିଂକୁ ବ୍ୟାପକ କରିଛନ୍ତି। ସେ ସ୍ପେଶାଲ ସର୍କିଟ ହାଉସ୍ କଥା କୁହନ୍ତୁ, ଗେଷ୍ଟ ହାଉସ୍ କଥା କୁହନ୍ତୁ, ତା ସହିତ ଯେଉଁ ଯେଉଁ ହୋଟେଲରେ ଭିଭିଆଇପି ମାନେ ରହିବାର ବ୍ୟବସ୍ଥା ରହିଛି, ସେ ସବୁ ଜାଗାରେ ସିକ୍ୟୁରିଟିକୁ ମୋବିଲାଇଜ କରାଯାଇଛି। ତେଣୁ ଏହାରି ଭିତରେ ଯେତେବେଳେ ଆସନ୍ତାକାଲି ବା 29 ତାରିଖରୁ 3 ଦିନିଆ ଯେଉଁ ଡିଜିପି ସମ୍ମିଳନୀ ରହିଛି ତାହା ହେବାକୁ ଯାଉଛି, କିନ୍ତୁ ଏଇ ଡିଜିପି ସମ୍ମିଳନୀ ପୂର୍ବରୁ ଏଭଳି ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତାକୁ ନେଇକି ଚର୍ଚ୍ଚା ବଢ଼ିଛି। ଯେତିକି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା ତାଠାରୁ ଆହୁରି କିଭଳି ଭାବରେ ସିକ୍ୟୁରିଟିକୁ ବଢ଼ାଯାଇପାରିବ, ଯେଉଁ ଲୋକେସନ ସ୍ପଟ ଗୁଡ଼ିକ କୁହାଯାଉଛି, ଯେପରିକି ରାମ ମନ୍ଦିର କଥା କୁହାଯାଉଛି, ସେ ସବୁକୁ ଆଜିଠାରୁ ସର୍ଭେଲାନ୍ସକୁ ନିଆଯାଇଛି ଏବଂ ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ରହିଛି ସେଠାରେ ଗତକାଲି ରାତିଠାରୁ ଚେକିଂକୁ ଆହୁରି ବ୍ୟାପକ କରିବା ସହିତ ସିକ୍ୟୁରିଟିକୁ ମୋବିଲାଇଜ କରାଯାଉଛି। ପ୍ରତ୍ୟେକଟି ଜାଗାରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି ସେଠାରେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ଚେକିଂ କରାଯାଉଛି, ଯେଉଁ ଗାଡ଼ି ସହର ଭିତରକୁ ପଶୁଛି, ଯେଉଁ ଗାଡ଼ିଟି ସହର ବାହାରକୁ ଯାଉଛି, ଏ ପ୍ରତ୍ୟେକଟି ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଏହାରି ଭିତରେ ଯଦି ଦେଖିବେ ଗୋଟିଏ ବଡ଼ ସନ୍ଦେଶ ଯାହା ଆସିଛି, ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଡିଓକୁ ମଧ୍ୟ ଗୁରୁତର ଭାବରେ କମିଶନରେଟ ପୋଲିସ ବା ନିଜେ ପୋଲିସ କମିଶନର ଗ୍ରହଣ କରିଥିବା କଥା କହିଛି।
କିନ୍ତୁ ମାନସ, ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏକ ତ ଏ ଭିଡିଓର ବାର୍ତ୍ତା ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦିଓ କମିଶନରେଟ ପୋଲିସ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଛି, ପୁରାପୁରି ଆଲର୍ଟରେ ଓଡ଼ିଶା ପୋଲିସ ଅଛି, କିନ୍ତୁ ତାପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ।
ଦେଖନ୍ତୁ, ଅନେକ ଦିଗକୁ ନେଇକି ଆଲୋଚନା ହବାର ଥିଲା। ଆପଣ ଅନୁପ୍ରବେଶ କଥା କୁହନ୍ତୁ, ଓଡ଼ିଶାରେ ଯେହେତୁ ଏଭଳି ଗୋଟିଏ ଆଲୋଚନା ହବାର ଥିଲା, କୁହାଯାଉଥିଲା ମାଓବାଦୀ ତା ସହିତ ନକ୍ସଲାଇଟ୍ ଏସବୁକୁ ନେଇ ଆଲୋଚନା କରାଯାଇଥାନ୍ତା। କିନ୍ତୁ ଏହା ପୂର୍ବରୁ ଯାହା ଜଣାପଡୁଛି, ଏ ଆଲୋଚନାରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିବ ଯେଉଁ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କିଏ ଭିଡିଓଟିକୁ ଜାରି କରିଛନ୍ତି, ଯେଉଁ ଖଲିସ୍ତାନୀଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ସେମାନଙ୍କର ରୋଲ କ'ଣ, ପୂର୍ବ ଦିନମାନଙ୍କରେ ସେମାନେ କିଭଳି ଭାବରେ ଟେରରିଜିମ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ଏବଂ ଆଜି ଯେଉଁ ଭିଡିଓଟି ଜାରି ରହିଛି ତାହା ମଧ୍ୟ ଗୋଟିଏ ଆଣ୍ଟି ନ୍ୟାସନାଲ କାରବାର ବା ଗୋଟିଏ ଜାତୀୟତା ବିରୋଧୀ କାମକୁ ସେମାନେ ପ୍ରୋତ୍ସାହିତ କରୁଥିବା କଥା ନିଜେ ପୋଲିସ କମିଶନର କହିଛନ୍ତି। ଏବଂ ଯେହେତୁ କାଲି କି ଭିଭିଆଇପିଙ୍କ ଗସ୍ତ ରହିଛି, ନିଜେ ପ୍ରଧାନମନ୍ତ୍ରୀ ଆସିବେ, ଆଜି 4ଟା ବେଳେ କାରକେଡର ରିହର୍ସାଲ ରହିଛି, ପ୍ରତ୍ୟେକଟି ପଥରେ ଯଦି ଆପଣ ଦେଖିବେ ଭୁବନେଶ୍ୱର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାରେ ପୁରାପୁରି ଛାଉଣି ହେଇକି ରହିଛି। ଗତକାଲି ରାତିରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଓଡ଼ିଶା ପୋଲିସ ସହିତ ବା କମିଶନରେଟ ପୋଲିସ ସହିତ ବିଏସ୍ଏଫ୍, ସିଆରପିଏଫ୍ ର ଯବାନମାନେ ମୁତୟନ ଥିଲେ। ଏହା ବାଦ ଯଦି ଆପଣମାନେ ଦେଖିବେ ଯେ କିଭଳି ଭାବରେ ଅନ୍ୟ ଜିଲ୍ଲାର ପୋଲିସକୁ ମଧ୍ୟ ଅଣାଯାଇଛି ଏବଂ ଭୁବନେଶ୍ୱରରେ ସେମାନଙ୍କୁ ନିୟୋଜନ କରାଯାଇଛି ବିଭିନ୍ନ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ। ଏ ସବୁ ଯେତେବେଳେ ଗୋଟିଏ ଫାଇନାଲ ଷ୍ଟେଜରେ ପହଞ୍ଚିଛି, ଆଉ କିଛି ସମୟ ପରେ ଯେତେବେଳେ କାରକେଡର ରିହର୍ସାଲ ହେଇଥାନ୍ତା, ତାହା ପୂର୍ବରୁ ଏଇ ଯୋଉ ଭିଡିଓ ବାର୍ତ୍ତା ଜାରି କରିବା ପରେ ପୋଲିସ ପାଇଁ ନିହାତି ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ କିଭଳି ଭାବରେ ମାତ ଦେବା। ଯଦି ଏ କଥାର କୌଣସି ପ୍ରକାର ସତ୍ୟତା ଥାଏ ବା ଯଦି ଏ ଭିଡିଓ ବାର୍ତ୍ତାରେ କୌଣସି ପ୍ରକାର ସତ୍ୟତା ଥାଏ, ତେବେ ପୋଲିସ ପାଇଁ ନିହାତି ଭାବରେ ଏହା ଗୋଟେ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହେବ ଏବଂ ଏ ସବୁ ଦିଗକୁ ନେଇକି କମିଶନରେଟ ପୋଲିସ ପ୍ରସ୍ତୁତ ଥିବା ନିଜେ ପୋଲିସ କମିଶନର ସୂଚନା ଦେଇଛନ୍ତି। ଗାୟତ୍ରୀ,
ଯଦିଓ ମାନସ, ତାକୁ ନେଇ ଖୋଲାଖୋଲି ଆଲୋଚନା କରାଯାଏ ନାହିଁ, ତଥାପି ମାନସ, ଯେଉଁ ଭଳି ଭାବେ ଆତଙ୍କବାଦୀଙ୍କର ଏଇ ଚେତାବନୀ ଆସିଛି ଡିଜିପି ସମ୍ମିଳନୀ ପଣ୍ଡ କରିବା ପାଇଁ, ୟା ପଛରେ କେତେ ଗୁରୁତ୍ୱ ରହିଛି? କେବଳ ଡରେଇବା ପାଇଁ ଏଇଭଳି ଭାବେ ଗୋଟେ ଧମକ ଦିଆଯାଇଛି ନା ପ୍ରକୃତରେ ସମ୍ମିଳନୀ ପଣ୍ଡ କରିବା ପାଇଁ ମଧ୍ୟ ଉଦ୍ଦେଶ୍ୟ ରହିଛି ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଯାହା ଆପଣ ପଚାରୁଥିଲେ ଏଭଳି ଭିଡିଓର ସତ୍ୟତା ତ ଅନେକ ସମୟରେ ଏଭଳି ଭିଡିଓ ସାମ୍ନାକୁ ଆସିଛି, କିନ୍ତୁ କେତେ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଯେ ଏଭଳି ଭିଡିଓ ପଛରେ ସେମାନଙ୍କର କିଛି ସତ୍ୟତା ରହିଛି ବା ଯୋଉ କଥା ଖଲିସ୍ତାନୀ ମାନେ ଯୋଉ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କୌଣସି ନା କୌଣସି ଜାଗାରେ ସେମିତି ଘଟଣା ଘଟିଛି। ତେଣୁ ଏହା ବର୍ତ୍ତମାନ କହିବା ମୁସ୍କିଲ ଯେ ଏହା ଦ୍ୱାରା କେତେ ପ୍ରଭାବିତ ହୋଇପାରିବ ଏ ଯୋଉ ଡିଜିପି ସମ୍ମିଳନୀ ଅଛି। କିନ୍ତୁ ଯାହା ବି ହଉନା କାହିଁକି, କିନ୍ତୁ ଏ ଯୋଉ ଭିଡିଓ ବାର୍ତ୍ତା ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ବି ରହିଛି ତାଠାରୁ ଆହୁରି କେମିତି ବେଟର ହେଇପାରିବ, ଯୋଉ ଯୋଉ ଜାଗା ସେ ଯୋଉ ଯୋଉ ସ୍ପଟ ଗୁଡ଼ିକ କହୁଛନ୍ତି ସେ ସ୍ପଟ ଗୁଡ଼ିକୁ ଆହୁରି କିଭଳି ଭାବରେ ଗୋଟିଏ ପ୍ରାଇମ ସିକ୍ୟୁରିଟି ଦିଆଯାଇପାରିବ, ପୁରା ସୁରକ୍ଷା ବଳୟରେ ଉକ୍ତ ସ୍ଥାନ ଗୁଡ଼ିକ ରହିପାରିବ। ଆପଣ ଦେଖିପାରିବେ ଯଦି ଡିଜିପି ସମ୍ମିଳନୀ ଯୋଉ ଜାଗାରେ ହେଉଛି, ଯୋଉ ଲୋକସେବା ଭବନର କନଭେନସନ କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ଡିଜିପି ମାନେ ରହିବେ ବା ଷ୍ଟେଟ୍ ଗେଷ୍ଟ ହାଉସ୍ କଥା କୁହନ୍ତୁ, ସ୍ପେଶାଲ ସର୍କିଟ ହାଉସ୍ କଥା କୁହନ୍ତୁ, ତା ବାଦ ଯଦି ଦେଖିବେ କିଛି ପଞ୍ଚତାରକା ହୋଟେଲ ମଧ୍ୟ ରହିଛି ଯୋଉ ଜାଗାରେ ମଧ୍ୟ କିଛି ଗେଷ୍ଟ ରହିବାର ଅଛି। କାରଣ କେବଳ ଡିଜିପି ନୁହେଁ, ଗୋଟେ ଗୋଟେ ରାଜ୍ୟରେ ଯଦି ଡିଜିପି ଆସୁଛନ୍ତି ସେ ଜାଗାରେ ଆଇଜି ମାନେ ମଧ୍ୟ ଆସୁଛନ୍ତି, ତା ସହିତ ବିଭିନ୍ନ ବିଭାଗର ଯେଉଁମାନେ ମୁଖ୍ୟ ରହିଛନ୍ତି ସେମାନେ ଆସୁଛନ୍ତି। ଏବଂ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ନିଜେ ଆସୁଛନ୍ତି, ତେଣୁ ତା ପୂର୍ବରୁ ଏଭଳି ଗୋଟିଏ ଥ୍ରେଟ୍ ଆସିବା, ଏଭଳି ଗୋଟିଏ ଭିଡିଓ ଜାରି ହେବା ନିହାତି ପାଇଁ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଯଦିଓ ପୂର୍ବରୁ ଆମେ ଡିଜିପିଙ୍କର ୱାଇବି ଖୁରାନିଆଙ୍କର ପ୍ରତିକ୍ରିୟା ନେଇଥିଲେ, ଯେଉଁଥିରେ ଖୁରାନିଆ କହିଥିଲେ ଯେ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥାକୁ ଅଧିକ ମୋବିଲାଇଜ କରାଯାଇପାରିବ। ଅନ୍ୟ ଜିଲ୍ଲାର ଯେଉଁମାନେ ଏସ୍ପି ରହିଛନ୍ତି, ସେମାନଙ୍କୁ ଭୁବନେଶ୍ୱରରେ ନିୟୋଜିତ କରାଯାଇଛି। କିନ୍ତୁ ଏହା ସଫିସିଏଣ୍ଟ ହେବ ନାହିଁ, ଯେତେବେଳେ ଖଲିସ୍ତାନ ପକ୍ଷରୁ ଏଭଳି ଗୋଟିଏ ଭିଡିଓ ବାର୍ତ୍ତା ଜାରି କରାଯାଇଛି। ତେଣୁ ଏ ଭିଡିଓ ବାର୍ତ୍ତାର ବଡ଼ କଥା ହେଉଛି ସତ୍ୟତା କେତେ ଏବଂ ଏ ଭିଡିଓ ବାର୍ତ୍ତା ମୁତାବକ ଯେଉଁ ଯେଉଁ ଲୋକେସନ କୁହାଯାଇଛି, ସେ ଲୋକେସନ ଗୁଡ଼ିକୁ ବର୍ତ୍ତମାନ ଭେରିଫାଇ କରାଯାଉଛି। ସେଠାରେ ବର୍ତ୍ତମାନ ସନ୍ଧାନୀ କୁକୁର ଯାଇକି ସେ ଜାଗା ଗୁଡ଼ିକରେ ପହଞ୍ଚିଲାଣି ଏବଂ କିଭଳି ଭାବରେ ଏ କଥାକୁ ସମ୍ପୂର୍ଣ୍ଣ ମିଥ୍ୟା କରାଯାଇପାରିବ ବା ଏ କଥାର କୌଣସି ଭିତ୍ତି ନଥିବ, ତାହା ତ ଆମେ ଆଶା ରଖିବା ସ୍ୱାଭାବିକ। କିନ୍ତୁ ଏ କଥା ଯଦି ବି ସତ ହୁଏ, ତାହା ନିହାତି ଭାବରେ ଗୋଟିଏ ଭୟାବହ ସିଚୁଏସନ ସୃଷ୍ଟି କରିବ, କାରଣ ସାରା ଦେଶର ନଜର ବର୍ତ୍ତମାନ ଭୁବନେଶ୍ୱର ଉପରେ ଅଛି।
ମାନସ, ଆଉ ଗୋଟେ ଦିଗକୁ ନେଇ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆପଣ ଅନେକ ସମୟରେ ଏଇଭଳି ଭାବେ ରିପୋର୍ଟିଂ କରିଛନ୍ତି। ଆମେ ଦେଖିଛୁ କିଛି ଦିନ ହେଲା ବାଂଲାଦେଶୀ ଯୁବକମାନେ ଆସିଛନ୍ତି ଏଠି, କିଭଳି ଭାବେ ସେମାନେ ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି, ଧରା ମଧ୍ୟ ପଡ଼ିଛନ୍ତି। ସିମ୍ବକ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ଦିଗକୁ ନେଇ ଯଦି ଆଲୋଚନା କରିବା, ପ୍ରକୃତରେ ଏଠି କିଛି ଆତଙ୍କବାଦୀ ଲୁଚିକି ଅଛନ୍ତି, ସେମାନେ ଏଇଭଳି ଭାବେ କାଣ୍ଡ ଘଟାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ନା ବାହାରେ ରହି କେବଳ ଧମକ ଦେଉଛନ୍ତି? ଯଦି ବାହାରେ ରହିଛନ୍ତି, କାଲି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ହୁଏତ ଚେକିଂ, ବ୍ଲକିଂ ଏସବୁ ବେଶ ଗୁରୁତ୍ୱ ରଖୁଛି। କିନ୍ତୁ ଏଠି ଯଦି ଗୋଟେ ନେଟୱାର୍କ ଥିବେ, ତାହେଲେ ବେଶ ମାନେ ଏ କଥାକୁ ଆମେ ଆଦୌ ହାଲକା ଭାବେ ନେଇପାରିବା ନାହିଁ। ଏ ବେଶ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ନିହାତି ଭାବରେ, କାରଣ ପୂର୍ବ ଦିନମାନଙ୍କରେ ଆପଣ ଦେଖିବେ ଭୁବନେଶ୍ୱରର ଯେଉଁଗୁଡ଼ିକ ପଜ୍ ଏରିଆ ରହିଥିଲା, ଆପଣ ଯାହା ପଚାରୁଥିଲେ, ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ହେଇଛି, ଯେଉଁ ସିମ୍ ବକ୍ସର ଲିଙ୍କ କି ପରବର୍ତ୍ତୀ ସମୟରେ ବାଂଲାଦେଶ କଥା କୁହନ୍ତୁ, ମିଆଁମାର କଥା କୁହନ୍ତୁ, ଦୁବାଇ କଥା କୁହନ୍ତୁ, ଏମିତି ଅନେକ ଜାଗାରେ ସେ ତାର ଲିଙ୍କ ପହଞ୍ଚି। ଏବଂ ଯେଉଁ ସମୟରେ ଲିଙ୍କ ପହଞ୍ଚି, ଯେହେତୁ ଏସବୁ ଖବର ଗଣମାଧ୍ୟମକୁ ଦିଆଯାଏ ନାହିଁ, କିନ୍ତୁ ଏନ୍ଆଇଏ ଆସିକି ଭୁବନେଶ୍ୱରରେ ପହଞ୍ଚି। ଏନ୍ଆଇଏ ଯେତେବେଳେ ଗୋଟିଏ ଜିନିଷର ଇନଭେଷ୍ଟିଗେସନ କରିଛି, କୌଣସି ନା କୌଣସି ଜାଗାରେ ଗୋଟିଏ ଟେରର ଲିଙ୍କ ପାଇଛି ବା ସେ ଘଟଣାକୁ ନେଇକି ଅଧିକ ତନାଘନା କରିଛି। ତେଣୁ ଏହା କହିବା ସ୍ୱାଭାବିକ। ପୂର୍ବ ଦିନମାନଙ୍କରେ ଅନେକ ଏଭଳି ଘଟଣା ଘଟିଛି। ଆପଣ ଝାରପଡ଼ା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେତେବେଳେ ସିମ୍ବକ୍ସ ଠାବ କରାଯାଇଥିଲା, ତାପରେ ଅନେକ ଲିଙ୍କକୁ ଖୋଳତାଡ଼ କରାଯାଇଥିଲା। ଏନ୍ଆଇଏ ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଏମାନଙ୍କର ଯେଉଁ ଅବଦୁର ରେହମାନ କଥା କୁହାଯାଉଥିଲା, ପୂର୍ବ ଦିନମାନଙ୍କରେ ମଧ୍ୟ ତାକୁ ଧରିବା ପରେ ଟେରର ଲିଙ୍କ କଥା ଜଣାପଡ଼ିଥିଲା। ଏବଂ ଏଇ କିଛି ଦିନ ତଳେ ସୁନ୍ଦରପଦା ଅଞ୍ଚଳରେ 4-5 ଜଣ ଯୁବକ, ଯେଉଁମାନେ କିଛି ଡିଜିଟାଲ ଡିଭାଇସ୍ ରଖିବା ସହିତ ଫରେନ୍କୁ କଲ୍ କରୁଥିଲେ, ଫରେନ୍ ଲିଙ୍କରେ ଥିଲେ ଏବଂ ସେମାନଙ୍କର ଲିଙ୍କ କିଛି ଟେରର ଲିଙ୍କ କଥା ସାମ୍ନାକୁ ଆସିଥିଲା। ତେଣୁ ଯେହେତୁ ଗୋଟିଏ ସାଧାରଣ ଭାବରେ ଭୁବନେଶ୍ୱରକୁ ସଫ୍ଟ ଟାର୍ଗେଟ କରୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସଫ୍ଟ ଟାର୍ଗେଟ କରୁଛନ୍ତି, ଭୁବନେଶ୍ୱରରେ ରହିବାର ସମସ୍ତ ସୁବିଧା ପାଉଛନ୍ତି, ତାଙ୍କ ସମ୍ପର୍କରେ ପୋଲିସ କୌଣସି ସୂଚନା ପାଉନାହିଁ। ପୂର୍ବ ଦିନମାନଙ୍କରେ ଯେମିତି ଅନେକ ନଜିର ଏଭଳି ଯେହେତୁ ଅଛି, ତେଣୁ ବର୍ତ୍ତମାନ ଏଭଳି ସିଚୁଏସନକୁ କିଭଳି ମୁକାବିଲା କରାଯାଇପାରିବ, ତାହା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ଗୋଟିଏ ବଡ଼ ଥ୍ରେଟ୍ ବୋଲି ଉଭା ହୋଇଛି। ଓଡ଼ିଶା ପୋଲିସ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଭା ହେଇଛି ଯେ କିଭଳି ଭାବରେ ଯେଉଁମାନେ ଭିଭିଆଇପି ଏଠାକୁ ଆସିବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ 3 ଦିନର ଯେଉଁ ଗସ୍ତ ରହିଛି ବା ଡିଜିପି ସମ୍ମିଳନୀ ରହିଛି, ଅନେକ ଭିଭିଆଇପିଙ୍କର ଯା ଆସ ହେବ। ତେଣୁ ଏସବୁ ଭିତରେ ଏ ଯେଉଁ ଭିଡିଓଟି ସାମ୍ନାକୁ ଆସୁଛି, ସେ ଭିଡିଓ ମୁତାବକ ଯେଉଁ ଯେଉଁ ସ୍ପଟ ରହିଛି ସେ ସବୁ ଜାଗାକୁ ଯିବା, ସେ ଜାଗାରେ ନେଇକି ସନ୍ଧାନୀ କୁକୁର ସହିତ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଚେକ୍ କରିବା, ତାହା କମିଶନରେଟ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହେଇଛି।
ମାନସ, ଆଉ ଗୋଟେ ପଟେ ନୌସେନା ଦିବସ ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି। ଆପଣ ଦେଖିବେ ପୁରୀରେ ମଧ୍ୟ କିଭଳି ଭାବେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ଗୋଟେ ପଟେ ଡିଜିପି ସମ୍ମିଳନୀ ଉପରେ ପୁରା ଟାର୍ଗେଟ କରାଯାଉଛି। କୌଣସି ବ୍ୟକ୍ତିତ୍ୱକୁ ଟାର୍ଗେଟ କରାଯାଉଛି କି? ଯେମିତି ଆପଣ ବାର ବାର କହୁଛନ୍ତି, ଅଜିତ ଡୋଭାଲ ଆସୁଛନ୍ତି, ପିଏମ୍ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, କେବଳ ଏଇ କିଛି ବ୍ୟକ୍ତିତ୍ୱ ଭିଭିଆଇପିଙ୍କୁ ଟାର୍ଗେଟ କରାଯାଉଛି ନା ଏଇ ସମ୍ମିଳନୀକୁ ପଣ୍ଡ କରିବା ଉଦ୍ଦେଶ୍ୟ କାହିଁକି ରହିଛି, ଯାହା ଖୋଲାଖୋଲି ଧମକ ମଧ୍ୟ ଦିଆଯାଇଛି?
ଦେଖନ୍ତୁ, ଉକ୍ତ ଭିଡିଓରେ ତ ସ୍ପଷ୍ଟ ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ଯେହେତୁ ଡିଜିପି ସମ୍ମିଳନୀ ପୂର୍ବ ଦିନମାନଙ୍କରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଉଥିଲା ଏବଂ ପ୍ରଥମ ଥର କରି ଯେତେବେଳେ ଓଡ଼ିଶାରେ ଡିଜିପି ସମ୍ମିଳନୀ ହେଉଛି ଏବଂ ଡିଜିପି ସମ୍ମିଳନୀରେ ପୂର୍ବ ଦିନମାନଙ୍କରେ ଗୃହମନ୍ତ୍ରୀ ମଧ୍ୟ ଯୋଗ ଦିଅନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଗସ୍ତ ରହିଛି ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କର ମଧ୍ୟ ଗସ୍ତ ରହିଛି। ତେଣୁ ଗୋଟିଏ ଚ୍ୟାଲେଞ୍ଜ ଯାହା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କମିଶନରେଟ୍ ପୋଲିସର ହୁଅନ୍ତୁ, ଓଡ଼ିଶା ପୋଲିସର ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା ହେଉଛି, ଯେହେତୁ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଡିଜିପି ସମ୍ମିଳନୀରେ ଯୋଗ ଦେଉଛନ୍ତି, ତେଣୁ ଏ ପୁରାପୁରି ଭିଡିଓରେ ଯଦି ଆମେ ଦେଖିବା, ଯେହେତୁ ତିନି ଜଣ, ଯେଉଁ ତିନି ଜଣଙ୍କ କଥା ପଡ଼ିଛି, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ତାଙ୍କ ଗସ୍ତ ଥିବାରୁ ଏଭଳି ଥ୍ରେଟ୍ ଆସୁଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ଏ ସନ୍ଦେହ ମୁତାବକ ଯେଉଁ ଗୁଇନ୍ଦା ବିଭାଗ ରହିଛି, ଆପଣଙ୍କର ଷ୍ଟେଟ୍ର ଗୁଇନ୍ଦା କଥା କୁହନ୍ତୁ ଏବଂ ସେଣ୍ଟରର ଗୁଇନ୍ଦା ବିଭାଗ ପକ୍ଷରୁ ଯଦିଓ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ, ତେବେ ଅଫିସିଆଲ ମାନେ ଏ ଭିଡିଓ ପାଇବା ପରେ ସାଦା ପୋଷାକରେ ବିଭିନ୍ନ ଜାଗାରେ ତନଖି କରୁଛନ୍ତି, ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି ଏବଂ ଏ ଭିଡିଓ ପଛର ସତ୍ୟତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ଯାହା ଆପଣ ପଚାରୁଥିଲେ ଯେ ଯୋଉ ଯୋଉ ଜାଗାରେ ସେମାନେ ପୂର୍ବ ଦିନମାନଙ୍କରେ ଏଭଳି ଭିଡିଓ ଜାରି କରିଛନ୍ତି, ସେ ଭିଡିଓ ପରବର୍ତ୍ତୀ ସମୟରେ କେତେ ଦୂର ସତ୍ୟ ହୋଇଛି, ତେଣୁ ଏହା ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଓଡ଼ିଶା ପୋଲିସ ପାଇଁ ଏବଂ ଗୋଟିଏ ସମ୍ମାନର ପ୍ରଶ୍ନ ମଧ୍ୟ।
ନିହାତି ମାନସ, ମୁଁ ଫେରୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆମେ ପୁଣି ଥରେ ଦେବାକୁ ଚାହିଁବୁ କି ଡିଜିପି ସମ୍ମିଳନୀ, 3 ଦିନିଆ ଡିଜିପି ସମ୍ମିଳନୀ ବର୍ତ୍ତମାନ ସମୟରେ ଯେତେବେଳେ ଆତଙ୍କବାଦୀଙ୍କ ଧମକ ଆସି ସାରିଛି, ପୁରାପୁରି ଓଡ଼ିଶା ପୋଲିସ ହାଇ ଆଲର୍ଟରେ ରହିଛି, କାରଣ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନୁନ ଯିଏ ଅଛି, ସେ ଧମକ ଦେଇଛି ସମ୍ମିଳନୀକୁ ପଣ୍ଡ କରିବା ପାଇଁ। କିଛି ସମୟ ପୂର୍ବରୁ ଆମ ରିପୋର୍ଟର ମାନସ ଯାହା କହୁଥିଲେ କି ଯେହେତୁ ଅଜିତ ଡୋଭାଲ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ତା ଛଡ଼ା ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତେଣୁ ଇଏ ବେଶ ଗୁରୁତ୍ୱ ରଖୁଛି। ଏ ଧମକ ଯାହା ଦିଆଯାଇଛି ତାକୁ ହାଲକା ଭାବେ ନିଆଯାଇପାରିବ ନାହିଁ। କିଛି ଦିନ ପୂର୍ବରୁ ଆମେ ଦେଖିଛେ କିଭଳି ଭାବେ ଓଡ଼ିଶାରେ ଆତଙ୍କବାଦୀ ଚେରକୁ ନେଇ ମଧ୍ୟ ଆଲୋଚନା ହେଉଛି, କିଭଳି ଭାବେ ତାହା ମଧ୍ୟ ଲମ୍ବି ଚାଲିଥିଲା। ଯଦିଓ ବର୍ତ୍ତମାନ ସମୟରେ ସେ ନେଇ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏହାର କୌଣସି କନେକ୍ସନ ଅଛି କି ନାହିଁ, କିନ୍ତୁ କେବଳ ଗୋଟେ ଡରେଇବା ପାଇଁ, ଭୟର ବାତାବରଣ ପାଇଁ ଏଭଳି ଭାବେ ଧମକ ଦିଆଯାଇଛି ନା ପଛରେ କିଛି ଉଦ୍ଦେଶ୍ୟ ରହିଛି, ଏସବୁକୁ ନେଇ ବର୍ତ୍ତମାନ ଓଡ଼ିଶା ପୋଲିସ ହାଇ ଆଲର୍ଟରେ ପୁରାପୁରି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। 70 ପ୍ଲାଟୁନ୍ ଫୋର୍ସ ମଧ୍ୟ ବର୍ତ୍ତମାନ ସମୟରେ ପୁରାପୁରି ମୁତୟନ ଅଛନ୍ତି। ବ୍ଲକିଂ ଚେକିଂ କରାଯିବ, ସବୁ ଉପରେ ଧ୍ୟାନ ଦିଆଯାଉଛି, କାରଣ ଏ ଧମକ ବେଶ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ ଡିଜିପି ସମ୍ମିଳନୀ, ଆତଙ୍କବାଦୀଙ୍କ ଧମକ, ଭୁବନେଶ୍ୱର ଡିଜିପି ସମ୍ମିଳନୀକୁ କିଭଳି ଭାବେ ପଣ୍ଡ କରିବେ ଏନେଇ ଖଲିସ୍ତାନୀ ଆତଙ୍କବାଦୀ ଯିଏ ଅଛି ପନୁନ ଏକ ଭିଡିଓ ବାର୍ତ୍ତା ଜାରି କରିଛି। ଭିଡିଓ ବାର୍ତ୍ତା ଜାରି କରି ସେ ଧମକ ଦେଇଛି। ମାନସଙ୍କ ପାଖକୁ ଆସିବା ପୁଣି ଥରେ, ତାପରେ ଆମେ ନଜର ମଧ୍ୟ ରଖିବା କି କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କ'ଣ ରିଆକ୍ସନ ରହିଛି ଆକୁ ନେଇ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଶୁଣିଲେ କିଭଳି ଭାବେ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ମାନସ, ପ୍ୟାନିକ୍ ହେବାର ନାହିଁ। ସାଧାରଣ ଲୋକ ଏ କଥା ଯେତେବେଳେ ଶୁଣନ୍ତି ମାନସ, ଟିକେ ଡରିଯାଆନ୍ତି, କାରଣ ଓଡ଼ିଶାରେ ଆମେ ଖୁବ୍ କମ୍ ଏମିତି ଘଟଣା ଦେଖୁ ବା ଏମିତି ଧମକ ଆସିବା, ସମ୍ମିଳନୀ ପଣ୍ଡ କରିବା କଥା କହିବା, ଏସବୁ ବହୁତ କମ୍ ହୁଏ। ଯଦିଓ ଏ ଧମକ ଆସିଛି, କିନ୍ତୁ ଓଡ଼ିଶା ପୋଲିସ ପୁରାପୁରି ହାଇ ଆଲର୍ଟରେ। ଏ ମେସେଜ କମ୍ ସେ କମ୍ ଯାଉ ସାଧାରଣ ଲୋକଙ୍କ ପାଖକୁ।
ଦେଖନ୍ତୁ, ନିହାତି ଭାବରେ ସାଧାରଣ ଲୋକଟିଏ ଯିଏ ଭୁବନେଶ୍ୱରରେ ରହୁଛି ବା ଯିଏ ଭୁବନେଶ୍ୱରରେ କୌଣସି କାରଣରୁ ଭୁବନେଶ୍ୱର ଆସିଛି, ତାକୁ ଭୟ ଲାଗିବା ସ୍ୱାଭାବିକ। ଏ ଖବର ଯେତେବେଳେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି, ନିହାତି ଭାବରେ ଭୁବନେଶ୍ୱରରେ ହାଇ ଆଲର୍ଟ ଅଛି ଏବଂ ଭୁବନେଶ୍ୱରର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ଡରିବା ବା ଏହାକୁ ନେଇକି ଆତଙ୍କିତ ହେବା ସ୍ୱାଭାବିକ। କିନ୍ତୁ କିଛି ସମୟ ତଳେ ଆମେ କମିଶନରଙ୍କର ପ୍ରତିକ୍ରିୟା ନେଉଥିଲୁ। କମିଶନରଙ୍କର ଯାହା କହିବାର କଥା ଥିଲା ଯେ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ସବୁ ଦିଗକୁ ନେଇକି ପ୍ରସ୍ତୁତ ଅଛି। 360 ଡିଗ୍ରୀ ଆଙ୍ଗେଲରେ ତଦନ୍ତ ପ୍ରକ୍ରିୟା ଯାହା ଯାହା କୁହାଯାଇଛି ଯେଉଁ ଭିଡ଼ିଓରେ, ତାକୁ ନେଇକି ତଦନ୍ତ ପ୍ରକ୍ରିୟା କରାଯାଇଛି। କ'ଣ ସେ ଭିଡ଼ିଓର ସତ୍ୟତା ରହିଛି, ଯେଉଁ ଯିଏ ଆତଙ୍କବାଦୀ ଏ ଭିଡ଼ିଓ ଜାରି କରିଛି ସେ ପୂର୍ବରୁ କୌଣସି ପ୍ରକାର ଭିଡ଼ିଓ ଜାରି କରିଛି କି, ସେ ଭିଡ଼ିଓର ସତ୍ୟତା କେତେ? ଅନ୍ୟପକ୍ଷରେ ଦେଖିବେ, ଗୋଟିଏ ପଟେ ବିଧାନସଭା ଚାଲିଛି ଏବଂ ବିଧାନସଭା ଚାଲିଥିଲା ବେଳେ ଯେଉଁମାନେ ଏମଏଲଏ ରହିଛନ୍ତି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ଏ ଭିତରେ ଆଉ ଗୋଟିଏ କଥା ହେଉଛି, 29 ତାରିଖ ବା ଆସନ୍ତାକାଲିଠାରୁ ଡିଜିପି ସମ୍ମିଳନୀ ଆରମ୍ଭ ହେଉଛି। ତେଣୁ ତା ପୂର୍ବରୁ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ, ବିଏସ୍ଏଫ୍ ଏବଂ ସିଆରପିଏଫ୍ ପ୍ରତ୍ୟେକ ଜାଗାରେ ମୁତୟନ ଅଛନ୍ତି। ଆଜି ଆମେ ମଧ୍ୟ ରିପୋର୍ଟିଂରେ ଯେତେବେଳେ ଭୁବନେଶ୍ୱରରେ ବିଭିନ୍ନ ଜାଗା ବୁଲୁଥିଲୁ, ବିଭିନ୍ନ ନାକା ପଏଣ୍ଟରେ ଓଡ଼ିଶା ପୋଲିସ ମୁତୟନ ରହିଛି, ବିଏସ୍ଏଫ୍ ମୁତୟନ ରହିଛି। ଏବଂ ଯାହା ଆପଣ ପଚାରୁଥିଲେ ଯେ ଏ ଯେଉଁ ଡିଜିପି ସମ୍ମିଳନୀ ରହିଛି, ଡିଜିପି ସମ୍ମିଳନୀର ପରବର୍ତ୍ତୀ ସମୟରେ ଯଦି ଦେଖିବେ ତେବେ ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ ରହିଛି। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଯଦି ଦେଖିବେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ଏବଂ ରାଷ୍ଟ୍ରପତି ନାଭି ଡେରେ ପୁରୀରେ ଯୋଗ ଦେବେ। ନାଭି ଡେରେ ଯେତେବେଳେ ରାଷ୍ଟ୍ରପତି ଯୋଗ ଦେବେ, ସେଠାରୁ ମଧ୍ୟ ଅନେକ ଭିଭିଆଇପିଙ୍କର ସେଠାରେ ସମାଗମ ହେବ। କିନ୍ତୁ ଭୁବନେଶ୍ୱରକୁ ଆସିବା ପରେ, ଯେହେତୁ ଭୁବନେଶ୍ୱରରେ ଏୟାରପୋର୍ଟ ରହିଛି, ଭୁବନେଶ୍ୱରରୁ ସେ ଲୋକମାନେ ଯେଉଁମାନେ ପୁରୀ ଯିବା ଆସିବା କରିବେ। କିନ୍ତୁ ଏହାରି ଭିତରେ ଏଭଳି ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହାର ସତ୍ୟତା, ଏହାର କିଭଳି ଭାବରେ ଏହାକୁ ରୋକାଯାଇପାରିବ, ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ କିଭଳି ଭାବରେ ବଢ଼ାଯାଇପାରିବ ଏବଂ ଯେଉଁ ଯେଉଁ ଜାଗାକୁ ସ୍ପଟ ଭାବେ ଧରାଯାଇଛି, ଯେ ରାମ ମନ୍ଦିର କଥା କୁହାଯାଇଛି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ସାଧାରଣ ସଭା ରହିଛି, ପ୍ରଧାନମନ୍ତ୍ରୀଙ୍କର ପାର୍ଟି ଅଫିସ ରହିଛି, ପ୍ରଧାନମନ୍ତ୍ରୀଙ୍କର ପବ୍ଲିକ ଆଡ୍ରେସ୍ ରହିଛି, ଏସବୁ ପୂର୍ବରୁ ଏଭଳି ଭାବରେ ଗୋଟିଏ ବା 24 ଘଣ୍ଟା ପୂର୍ବରୁ ଏଭଳି ଭାବରେ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରିବା ଆତଙ୍କବାଦୀ ସଂଗଠନ ଏବଂ ତା ସହିତ ଯେଉଁ ବାର୍ତ୍ତା ଜାରି କରିବା ପରେ କମିଶନର ପ୍ରତିକ୍ରିୟା ରଖିବା, ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ କିଭଳି ଭାବରେ ବଢ଼ାଯାଇପାରିବ ସେ ନେଇ ଗୁରୁତ୍ୱାରୋପ କରିବା ଏବଂ ଦୁଇଟି ସହର ବା ଭୁବନେଶ୍ୱର କଟକର ଡିସିପି ଉପସ୍ଥିତ ରହିବା ହିଁ ବୟାନ କରୁଛି ଯେ ସିଟି ପାଇଁ କିଛି ନା କିଛି ଥ୍ରେଟ୍ ରହିଛି ଏବଂ ଏ ଥ୍ରେଟ୍ ସମୟରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ଟ୍ୱିନ୍ ସିଟିର ଯେଉଁମାନେ ବାସିନ୍ଦା ରହିଛନ୍ତି ବା ଭୁବନେଶ୍ୱର ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ। ଏହା ବାଦ ଯଦି ଦେଖିବେ, ଯେଉଁ ଭିଭିଆଇପିଙ୍କର ଗସ୍ତ ରହିଛି ସେମାନଙ୍କର ଗସ୍ତ ବେଳେ କୌଣସି ପ୍ରକାର ଅଭାବନୀୟ ଘଟଣା ଯେମିତି ନ ଘଟିବ ସେ ନେଇକି ପୋଲିସ ପକ୍ଷରୁ ସତର୍କ ରହିଥିଲା ବେଳେ ଆହୁରି କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ ସେ ନେଇକି ପ୍ରସ୍ତୁତି ଚାଲିଛି। ଏବଂ ବିଭିନ୍ନ ସ୍ଥାନରେ ଯଦି ଦେଖିବେ, ରର ଯେଉଁମାନେ ଏଜେଣ୍ଟ ରହିଛନ୍ତି, ରର ଯେଉଁମାନେ ଅଫିସିଆଲ ରହିଛନ୍ତି, ସେମାନେ ସାଧା ପୋଷାକରେ ବର୍ତ୍ତମାନ ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି। ଏବଂ ତା ପୂର୍ବରୁ ଯେଉଁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ପକ୍ଷରୁ ମଧ୍ୟ ଏ ନେଇକି ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଖବର ଦିଆଯାଇଛି ଏବଂ ଏ ସମ୍ପର୍କରେ ଯେତେବେଳେ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରାଯାଇଛି ତାକୁ ନେଇକି ସମସ୍ତେ ସଚେତନ ଥିବା କଥା କୁହାଯାଉଛି। କାରଣ ଏହା ଗୋଟିଏ ଛୋଟିଆ ପ୍ରୋଗ୍ରାମ ନୁହେଁ, ଅନେକ କିଛି ଆଶା କରାଯାଇଥିଲା ଏ ପ୍ରୋଗ୍ରାମ ଠାରୁ। ଏ ଯେତେବେଳେ ଗୋଟିଏ ଡିଜିପି ସମ୍ମିଳନୀ ଆଗକୁ ହେବାକୁ ଯାଉଥିଲା, ଅନେକ କିଛି କଥା ଆଶା କରାଯାଉଥିଲା ଯେ ଯେହେତୁ ଓଡ଼ିଶାରେ ହେଉଛି, ମାଓବାଦୀ କିଭଳି ଭାବରେ କାର୍ଯ୍ୟକଳାପ ରୋକ ପାଇପାରିବ, ନକ୍ସଲକୁ କିଭଳି ଭାବରେ ଦମନ କରାଯାଇପାରିବ, ଏହା ସହିତ ଯେଉଁ ବାଂଲାଦେଶୀଙ୍କ ଅନୁପ୍ରବେଶ ଥିଲା ସେ ଅନୁପ୍ରବେଶ କିଭଳି ଭାବରେ ରୋକ କରାଯାଇପାରିବ, ଏ ସବୁକୁ ନେଇକି ଆଲୋଚନା କରାଯାଉଥିଲା।
ମାନସ, ଏଇଆ ବି ହେଇପାରେ ଗୋଟେ ମୋରାଲି ଡାଉନ୍ କରିବା ପାଇଁ ମଧ୍ୟ ଏ ବାର୍ତ୍ତା ଦିଆଯାଇଛି କି?
କିଛି ଗୋଟେ ପଜିଟିଭ
କାରଣ ଆପଣ ଜାଣିଥିବେ କି ଧୀରେ ଧୀରେ କିଭଳି ଭାବେ ଆତଙ୍କବାଦ ଲୋପ କରିବା ପାଇଁ ସମସ୍ତେ ଏକାଠି ହେଉଛନ୍ତି। ଆଉ ରାଜ୍ୟ କଥା ଯଦି ଦେଖିବା, ଏଠି ନକ୍ସଲ କଥା କୁହନ୍ତୁ, ମାଓବାଦୀଙ୍କ ପ୍ରବେଶ ଉପରେ ପୁରାପୁରି ରୋକ ଲାଗିଛି, ଗୋଟେ ବଡ଼ ସଫଳତା ମିଳିଛି। ତେଣୁ ଏଇଭଳି ଭାବେ ଭିଡିଓ ବାର୍ତ୍ତା ଜାରି କରାଯାଇ କିଛି ମାତ୍ରାରେ ଗୋଟେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରାଯାଇଛି କି?
ଦେଖନ୍ତୁ, ନିହାତି ଭାବରେ ତାହା ମଧ୍ୟ ହୋଇଥାଇପାରେ। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ସେମାନେ ଅନେକ ଭିଡ଼ିଓ ଜାରି କରନ୍ତି, କିନ୍ତୁ ଭିଡ଼ିଓର ସତ୍ୟତା କେତେ ଥାଏ ତାହା ନିହାତି ଭାବରେ ଜାଣିବା ଦରକାର। କିନ୍ତୁ ଏ ଯେଉଁ ଭିଡ଼ିଓଟି ଜାରି କରାଯାଇଛି, ଯେହେତୁ 24 ଘଣ୍ଟା ପରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତେଣୁ ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ, ଏ ପ୍ରୋଗ୍ରାମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ତାଙ୍କୁ ମୋରାଲି ଡାଉନ୍ କରିବା ପାଇଁ ଏବଂ ଓଡ଼ିଶାରେ ଯେହେତୁ ପୋଲିସ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଆରେଞ୍ଜମେଣ୍ଟ କରିଛି, ତେଣୁ ତାଙ୍କୁ ମଧ୍ୟ ମୋରାଲି ଡାଉନ୍ କରିବା ପାଇଁ ଏଭଳି କରାଯାଇଥାଇପାରେ। କିନ୍ତୁ ଏ ଜିନିଷକୁ ଆଉ ଗୋଟିଏ ଦିଗ ମଧ୍ୟ ଦେଖିବେ, ହାଲକା ମଧ୍ୟ ନିଆଯାଇପାରିବ ନାହିଁ। ଯେହେତୁ ଗୋଟିଏ ଆତଙ୍କବାଦୀ ସଂଗଠନ ଗୋଟିଏ ଭିଡ଼ିଓ ଜାରି କରିଛି ବା କୌଣସି ପ୍ରକାର ସୋସିଆଲ ମିଡିଆରେ ଏସବୁକୁ ଭାଇରାଲ କରିଛି, ତେଣୁ ଏହାକୁ ମଧ୍ୟ ହାଲକା ନିଆଯାଇପାରିବ ନାହିଁ। ଗୋଟିଏ ପଟେ ଆପଣ ଦେଖିବେ, ପ୍ରଥମ କରି ଡିଜିପି ସମ୍ମିଳନୀ ହେଉଛି, ପ୍ରଥମ କରି ଓଡ଼ିଶାରେ।
ଓକେ ମାନସ, ରୁହନ୍ତୁ, ମୁଁ ଟିକେ ଆଉ ଟିକେ ରିଆକ୍ସନ ଉପରେ ଆମେ ନଜର ପକେଇଦେବା, ତାପରେ ପୁଣି ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି। ଦର୍ଶକ ବନ୍ଧୁ, ଶୁଣିବା ଆସନ୍ତୁ, କମିଶନରେଟ୍ ପୋଲିସ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରାଯାଇଥିଲା, କ'ଣ କହୁଛନ୍ତି, ରିଆକ୍ସନ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପରେ ସମ୍ପାଦିତ କରିବାକୁ।
ଶୁଣିଲେ କି ହାଇ ଆଲର୍ଟରେ ପୁରାପୁରି ଓଡ଼ିଶା ପୋଲିସ ରହିଛି, ଆଉ କିଭଳି ଭାବେ ଧମକି ଯେତେବେଳେ ଆସିଛି ତାକୁ ହାଲକାରେ ନିଆଯିବ ନାହିଁ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼େଇ ଦିଆଯିବ। କାରଣ ଡିଜିପି ସମ୍ମିଳନୀ 3 ଦିନ ପର୍ଯ୍ୟନ୍ତ ଏ ଡିଜିପି ସମ୍ମିଳନୀ ଚାଲିବ, ଯୋଉଠି ଆପଣ ଶୁଣିଲେ ଅନେକ ଭିଭିଆଇପି ଆସିବେ, ତା ଛଡ଼ା ନିଜେ ପିଏମ୍ ଆସିବେ, ଗୃହମନ୍ତ୍ରୀ ଆସିବେ, ଅଜିତ ଡୋଭାଲ ଆସିବେ। ଏ ସବୁକୁ ନେଇ ଧମକି ଦିଆଯାଇଛି, ୟାକୁ ଆଦୌ ହାଲକା ଭାବେ ପୋଲିସ ନେଉନାହିଁ। ସବୁ ସ୍ଥାନରେ ପୋଲିସ ସକ୍ରିୟ ଅଛନ୍ତି, ହାଇ ଆଲର୍ଟରେ ଓଡ଼ିଶା ପୋଲିସ ଅଛନ୍ତି। ଆଉ ସମ୍ମିଳନୀ ପଣ୍ଡ କରିବା ପାଇଁ ଆତଙ୍କବାଦୀର ଯେଉଁ ଧମକ ଆସିଛି, ଆ ପଛରେ କେତେ ସତ୍ୟାସତ୍ୟ ରହିଛି, ଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଅନୁସନ୍ଧାନ ଆରମ୍ଭ କଲାଣି। କିନ୍ତୁ କିଛି ଦିନ ହେଲା ଆପଣ ଜାଣିଥିବେ ଯେଉଁଭଳି ଭାବେ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ଆଲୋଚନା ହେଉଥିଲା, ତା ଛଡ଼ା ଆପଣ ଜାଣିଥିବେ କିଭଳି ଭାବେ ନକ୍ସଲ କଥା କୁହନ୍ତୁ, ମାଓବାଦୀଙ୍କର ରଣନୀତି ଫେଲ୍ କରାଯାଉଥିଲା ଆଉ ସେମାନେ କିଭଳି ଭାବେ ଅସଫଳ ହେଉଥିଲେ। ଏସବୁ ଭିତରେ ଯେତେବେଳେ ଭିଡ଼ିଓଟି ଆସୁଛି, ବହୁତ ପ୍ରଶ୍ନ ସାମ୍ନାକୁ ଆସୁଛି। ମାନସ ଥିଲେ ଆମ ସହିତ କଥା ହେଉଥିଲେ, ଯାହା କୁହାଯାଉଥିଲା ପୋଲିସ ତରଫରୁ କି କିଭଳି ଭାବେ ବର୍ତ୍ତମାନ ସମୟରେ ୟାକୁ ନେଇ ଗୁରୁତ୍ୱ ସହିତ ସବୁ ସ୍ଥାନରେ ଚେକିଂ, ବ୍ଲକିଂଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। କାରଣ ଡିଜିପି ସମ୍ମିଳନୀ ବେଶ ଗୁରୁତ୍ୱ ରଖୁଥିଲା, ପ୍ରଥମ ଥର ପାଇଁ ଡିଜିପି ସମ୍ମିଳନୀ ହେଉଥିଲା। ଆଉ ୟାକୁ ନେଇ ଯେତେବେଳେ ଧମକ ଆସି ସାରିଛି ବା ଆତଙ୍କବାଦୀର ଧମକ ବେଶ ଗୁରୁତ୍ୱ ରଖୁଛି, ତାକୁ ନେଇ ପୋଲିସ ତରଫରୁ ମଧ୍ୟ ରିଆକ୍ସନ ଶୁଣୁଥିଲେ। ଆଉ କିଛି ରିଆକ୍ସନ ଆସନ୍ତୁ ଶୁଣିନେବା।
ଏଣ୍ଟି ଟେରର ଏଜେନ୍ସି ଆମର ଫୋର୍ସେଜ ଅଛନ୍ତି, ସେମାନେ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ।
ଶୁଣିଥିଲେ ଆପଣ କି ରାଜ୍ୟ ଦେଶର ଗୁଇନ୍ଦା ସଂସ୍ଥା ମିଳିତ ସମନ୍ୱୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଶର ସୁରକ୍ଷା ପୋଲିସିଂ ବ୍ୟବସ୍ଥାକୁ ଆହୁରି କିଭଳି ଭାବେ ସକ୍ରିୟ କରାଯିବ, ଏସବୁ ଉପରେ ବର୍ତ୍ତମାନ ସମୟରେ ଡିଜିପି ସମ୍ମିଳନୀ ନିର୍ଭର କରୁଥିଲା, କାରଣ ଅନେକ କିଛି ଆଲୋଚନା ହେବାର ଥିଲା। ଦେଶରେ ଆତଙ୍କବାଦ କଥା କୁହନ୍ତୁ ବା ରାଜ୍ୟରେ ଯେଉଁଭଳି ଭାବେ ନକ୍ସଲ ସମସ୍ୟା କଥା କୁହନ୍ତୁ ବା ପୋଲିସର ଆଧୁନିକୀକରଣ କଥା କୁହନ୍ତୁ, ଏସବୁକୁ ନେଇ ଆଲୋଚନା ଥିଲା, 3 ଦିନର ଆଲୋଚନା। କିନ୍ତୁ ତାପରେ ଯେତେବେଳେ ଏ ଧମକ ଆସିଛି, ଭିଡିଓ ବାର୍ତ୍ତା ଆସିଛି, ଆକୁ ନେଇ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ମାନସ, ଶେଷ ମତାମତ ନେବି ଆପଣଙ୍କର, କାରଣ ଆପଣ ବହୁତ ସମୟ ହେଲା ଆକୁ ନେଇ ଅପଡେଟ୍ ଦେଇ ଚାଲିଛନ୍ତି। ଯାହା କୁହାଯାଉଥିଲା ପୋଲିସିଂ ବ୍ୟବସ୍ଥା ଆହୁରି ସକ୍ରିୟ କରାଯାଇଛି, ଏ କଥାକୁ ଯେତେବେଳେ ନଜର ଆସିଛି ବା ସାମ୍ନାକୁ ଆସିଛି ଏ କଥା, ପୋଲିସିଂ ବ୍ୟବସ୍ଥା, ଦେଶର ସୁରକ୍ଷା, ପୋଲିସିଂ ବ୍ୟବସ୍ଥାକୁ କିଭଳି ଭାବେ ଆଉ ସକ୍ରିୟ କରାଯିବ, କିନ୍ତୁ ଏଇ ଯେଉଁ ସମ୍ମିଳନୀ ତାକୁ ନେଇ ମଧ୍ୟ ଓଡ଼ିଶା ପୋଲିସ ଏବେ ପୁରାପୁରି ନଜର ରଖିଛି ବା ପୁରା ବର୍ତ୍ତମାନ ହାଇ ଆଲର୍ଟରେ ରହିଛି।
ଦେଖନ୍ତୁ, ନିହାତି ଭାବରେ ଡିଜିପି ସମ୍ମିଳନୀ ଯେତେବେଳେ ହବାର ଥିଲା, ଏ ଡିଜିପି ସମ୍ମିଳନୀ ଠାରୁ ଅନେକ କିଛି ଆଶା କରାଯାଉଥିଲା, ଯାହା ମୁଁ ପୂର୍ବ ସମୟରେ ମଧ୍ୟ କହୁଥିଲି। ଯଦି ଓଡ଼ିଶାର ସମସ୍ୟା କଥା ଦେଖିବେ, ମୁଖ୍ୟ କରି ଯେତେବେଳେ ଗୋଟେ ସିକ୍ୟୁରିଟି କଥା ଆସେ, ସେ ସିକ୍ୟୁରିଟି ଭିତରେ ଆଇନ ଶୃଙ୍ଖଳା ବା ବଡ଼ ବଡ଼ ଯେଉଁ ଆଇନ ଶୃଙ୍ଖଳା ପ୍ରୋବ୍ଲେମ ରହିଛି, ତା ବାଦ ଯଦି ଦେଖିବେ ମାଓବାଦୀ କାର୍ଯ୍ୟକଳାପକୁ କିଭଳି ଭାବରେ ରୋକ କରାଯାଇପାରିବ ଏବଂ ପୂର୍ବ ଦିନମାନଙ୍କରେ ଅନେକ ଓଡ଼ିଶା ସରକାର ଅନେକ କିଛି ପଦକ୍ଷେପ ନେଇଥିଲା ଯେ କିଭଳି ଭାବରେ ନକ୍ସଲାଇଟ୍ ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ। ଏମିତି ଅନେକ ଜିଲ୍ଲା ମଧ୍ୟ ଥିଲା ଯେଉଁଠାରେ ପୂର୍ବ ସରକାରଙ୍କ ସମୟରେ ଦେଖାଯାଇଛି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ମାଓବାଦୀମାନଙ୍କୁ ଅନେକ ପ୍ରକାର ଘୋଷଣା କରାଯାଇଥିଲା। ସେମାନଙ୍କୁ ଜାଗାଠାରୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଶିକ୍ଷାରେ କେମିତି ତାଙ୍କ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଏବଂ ଏହାକୁ ନେଇକି ଅନେକ କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଥିଲେ। ଏହା ବାଦ ଯଦି ଦେଖିବେ, ଯେହେତୁ ଗୋଟିଏ ନ୍ୟାସନାଲ ସିକ୍ୟୁରିଟିର ଗୋଟିଏ ପ୍ରକାର ଏଠି ବସିଛି, ସମ୍ମିଳନୀ ବସୁଛି, ତେଣୁ ଏହାକୁ ନେଇକି ଅନେକ ପ୍ରକାର ଯୁକ୍ତି ଏଠାରେ ଉପସ୍ଥାପନ ହୋଇପାରେ, ଅନେକ ପ୍ରକାର ଏଠାରେ କଥା ଆସିପାରେ ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି ଅନୁପ୍ରବେଶକୁ ନେଇକି ମଧ୍ୟ ଅନେକ ପ୍ରକାର ସମସ୍ୟା ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଥିଲା। ପୂର୍ବ ଦିନମାନଙ୍କରେ ଅନେକ ସମୟରେ ଦେଖାଯାଇଥିଲା ଓଡ଼ିଶାକୁ ବାଂଲାଦେଶୀମାନଙ୍କର ଅନୁପ୍ରବେଶ। ତେଣୁ ଏ ସବୁରେ କିଭଳି ଭାବରେ ରୋକ ଲଗାଯାଇପାରିବ, ପୂର୍ବରୁ ଓଡ଼ିଶାର ଡିଜିପି ମଧ୍ୟ ଏନେଇ ଗୁରୁତ୍ୱାରୋପ କରିଥିଲେ ଯେ ମେରାଇନ୍ ଥାନାରେ କିଭଳି ଭାବରେ ଯେଉଁ ବୋଟ୍ ଗୁଡ଼ିକ ରହିଛି ତାର ସଂଖ୍ୟା ବଢ଼ାଯିବ, ରାଜ୍ୟ ସରକାରଙ୍କୁ ଏ ନେଇକି ଲେଖାଯିବ। ତା ସହିତ ଯେଉଁ ନିଶା କାରବାର ରହିଛି ତାହା ମଧ୍ୟ ଗୋଟେ ଆଲୋଚନା ହୋଇଥାନ୍ତା ଯେ ଆପଣ ଦେଖିପାରିବେ କନ୍ଧମାଳ ଠାରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗୋଟିଏ ନୀଳ ଜହର କାରବାର ବା ଗଞ୍ଜେଇ କାରବାର ବଢୁଥିଲା। ତେଣୁ ସେତେବେଳେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ସହିତ ଡ୍ରୋନ୍କୁ କିଭଳି ଭାବରେ ମୁଭମେଣ୍ଟ କରାଯାଇପାରିବ ଏବଂ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇପାରିବ। ଏହା ତ ହେଲା ଓଡ଼ିଶାର କିଛି ସମସ୍ୟା। ଏହା ବାଦ ମଧ୍ୟ ଦେଖିବେ ଯେଉଁଗୁଡ଼ିକ ନ୍ୟାସନାଲ ଥ୍ରେଟ୍ ରହିଛି, ଯେ ଆତଙ୍କବାଦ କଥା କୁହନ୍ତୁ ଏବଂ ଯେଉଁଭଳି ଜାମ୍ମୁ କାଶ୍ମୀର ଭଳି ରହିଛି ଷ୍ଟେଟ୍ ରହିଛି, ପଞ୍ଜାବ ଭଳି ଷ୍ଟେଟ୍ ରହିଛି ଯେଉଁଠାରେ କି ଶତ୍ରୁ ରାଷ୍ଟ୍ର ରହିଛି, ଶତ୍ରୁ ରାଷ୍ଟ୍ରକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇକି ଡିଜିପିଙ୍କ ସହିତ ଆଲୋଚନା ହେବ। ଯେଉଁମାନେ ଜଳପଥରେ ବା ନ୍ୟାଭିର ଯେଉଁମାନେ ମୁଖ୍ୟ ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରିବ ଯେ ଦେଶ ବାହାରୁ ଯେଉଁ ଅନୁପ୍ରବେଶ ବିଭିନ୍ନ ରାଜ୍ୟରେ ଗୋଟିଏ ସମସ୍ୟା ରହୁଛି ତାହାକୁ କିଭଳି ଭାବରେ ସମୂଳେ ଗୋଟିଏ ପ୍ରକାର ନାଶ କରାଯାଇପାରିବ। କିନ୍ତୁ ଏ ସବୁ ପୂର୍ବରୁ ଯେତେବେଳେ ଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ପ୍ରିପେୟାର ହେଉଛି, ତା ପୂର୍ବରୁ ଏମିତି ଗୋଟିଏ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ପାଇଁ ଅଧିକ ଚ୍ୟାଲେଞ୍ଜ ବଢ଼ିଯାଇଛି ଏବଂ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଯେଉଁ ଯେଉଁ ସ୍ପଟକୁ ସେମାନେ ଦେଖାଇଛନ୍ତି ସେ ସ୍ପଟରେ କିଭଳି ଭାବରେ ଓଡ଼ିଶା ପୋଲିସ, ସିଆରପିଏଫ, ଆରପିଏଫ କଥା କୁହନ୍ତୁ, ବିଏସ୍ଏଫ କଥା କୁହନ୍ତୁ, ସେମାନେ କିଭଳି ଭାବରେ ଯାଇକି ପହଞ୍ଚି ପାରିବେ। ଏହା ବାଦ ମଧ୍ୟ ଦେଖିବେ ଯେଉଁମାନେ ରର ଏଜେଣ୍ଟ ରହିଛନ୍ତି, ଯେଉଁମାନେ ରର ଏମ୍ପ୍ଲୟି ରହିଛନ୍ତି, ଅଫିସିଆଲ ରହିଛନ୍ତି, ସେମାନେ ମଧ୍ୟ ସାଦା ପୋଷାକରେ ବିଭିନ୍ନ ଜାଗାରେ ପଇଁତରା ମାରିବା ସହିତ ଏ ଯେଉଁ ଭିଡିଓଟି ଅଛି, ଏ ଭିଡିଓ ଯେଉଁଟି ଜାରି କରାଯାଇଛି ତାହାକୁ କିଭଳି ଭାବରେ ଫଲ୍ସ କରାଯାଇପାରିବ ବା ସମ୍ପୂର୍ଣ୍ଣ ସୁରୁଖୁରୁରେ କିଭଳି ଭାବରେ ଡିଜିପି ସମ୍ମିଳନୀ ଶେଷ ହୋଇପାରିବ ସେ ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି।
ମାନସ, ଯେତେବେଳେ ଚ୍ୟାଲେଞ୍ଜ ଆସିସାରିଛି, ସାଧାରଣ ଲୋକଙ୍କ ଜୀବନଯାତ୍ରା ଉପରେ ଆର ଗୋଟେ ପ୍ରଭାବ ରହିପାରେ କି, ଏ ଅନୁମାନ ଆସୁଛି ଏଥିପାଇଁ, କାରଣ ଯେତେବେଳେ ଚେକିଂ ହେବ କିଏ ଆସୁଛି, କେଉଁ ଡ୍ରେସ୍ରେ ଆସୁଛି, ତାକୁ ନେଇ ହୁଏତ ପୋଲିସର ଟିକେ ଚେକିଂ ବଢ଼ିଯାଇପାରେ କି?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ କୌଣସି ପ୍ରକାର ଭିଭିଆଇପିର ଆରେଞ୍ଜମେଣ୍ଟ ଗୋଟିଏ ସହରରେ ହୁଏ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ନିହାତି ଭାବରେ ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼ାଯିବ ଏବଂ ଏହାଦ୍ୱାରା କିଭଳି ଭାବରେ ସାଧାରଣ ଲୋକ କମ୍ ସେ କମ୍ ସିକ୍ୟୁରିଟି ବ୍ୟବସ୍ଥା ଯାହା ଯାହା ରହିଛି ବିଭିନ୍ନ ଜାଗାରେ ଆପଣ ଦେଖିପାରିବେ, ଯଦି ନାକାବନ୍ଦୀ ହେଉଛି ସେଠାରେ ଟ୍ରାଫିକ୍ ଜାମ୍ ହେଉଛି, ଯଦି ପ୍ରତ୍ୟେକ ଲୋକକୁ ଚେକିଂ କରାଯାଉଛି ତାହା ପୋଲିସ ପାଇଁ ଗୋଟିଏ ଭାଇଟାଲ ରୋଲ୍ ନେଉଛି। ତେଣୁ ଏ ସବୁ ଭିତରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ସହିତ ଯାହା ଯାହା ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍ ମନାଯିବ ଏବଂ ଏହା ବାଦ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଅଧିକ ସେମାନେ ସଫର ନ ହେବେ, ବିଭିନ୍ନ ସ୍ଥାନକୁ ଗସ୍ତ କଲାବେଳେ ଯେଉଁମାନେ ତାଙ୍କର ରେଗୁଲାର ରୁଟିନ୍ ରହିଛି ସେ ରେଗୁଲାର ରୁଟିନ୍ରେ କିଭଳି ଭାବରେ ତାଙ୍କୁ ସମସ୍ୟା ନହେବ ତାକୁ ନେଇକି ଯଦିଓ ସେମାନେ ଧ୍ୟାନ ଦେଇଛନ୍ତି, କିନ୍ତୁ ଗୋଟିଏ କଥା ସ୍ୱାଭାବିକ, ଯେହେତୁ ଏ ଭିଡିଓ ଜାରି ହେଇଛି ପୁରା ସହର ଗୋଟିଏ ହାଇ ଆଲର୍ଟକୁ ଆସିଛି ଏବଂ ଏ ହାଇ ଆଲର୍ଟକୁ ଆସିବା ପରେ ସହରର ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ପୋଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି ସେମାନେ ଆଉ ଟିକେ ଯତ୍ନବାନ ହୋଇପାରିଛନ୍ତି। କେବଳ ସହରବାସୀ ନୁହନ୍ତି, ଯେଉଁମାନେ ଭିଭିଆଇପିଙ୍କର ଗସ୍ତ ରହିଛି ସେମାନଙ୍କ ସୁରକ୍ଷା ଠାରୁ ଆରମ୍ଭ କରି ଡିଜିପି ସମ୍ମିଳନୀ, ଏହା ବାଦ ସେମାନଙ୍କର ଯୁଆଡ଼େ ଯୁଆଡ଼େ ଗସ୍ତ ରହିଛି ସେ ସବୁକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ପୋଲିସ ବା ଯେଉଁ ଯେଉଁ ଏଜେନ୍ସି ମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ଦାୟିତ୍ୱ ହିଁ ଉଭା ହୋଇଛି। ଗାୟତ୍ରୀ।